ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏଥିଲାଗି ପୁରା ସାରା ଭାରତବର୍ଷରେ ତିରଙ୍ଗାମୟ ହୋଇଛି। ଦେଖୁଥିବେ ସିଧା ଆଜି ଯେ ବରଗଡ଼ ଚିତ୍ର କହିବା, ବରଗଡ଼ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ପ୍ରତିମୂର୍ତ୍ତି ଉପରେ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାହେଲା। ପରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ସିଧା ପାର୍ବତୀ ଗିରିଙ୍କ ଉପରେ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ବାବା ସାହେବ ଆମ୍ବେଦକରଙ୍କ ଉପରେ ମଧ୍ୟ ପ୍ରତିମୂର୍ତ୍ତି ଉପରେ ଫୁଲମାଳ ଅର୍ପଣ କରିଥିଲେ ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନା। ଏକୁ ନେଇକି ଆଜି ବରଗଡ଼ ଜିଲ୍ଲାରେ ଖୁସିର ମାହୋଲ। ତେବେ ସବୁଆଡ଼େ ତିରଙ୍ଗାମୟ ସବୁ ଆଜି। ତାପରେ ପରେ ଯଦି କହିବା, ଜିଲ୍ଲାସ୍ତରୀୟ ଇଏ ଜଜ୍ ହାଇସ୍କୁଲ ଫିଲ୍ଡରେ ଆଜି 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାହେଉଛି। ସେଥିପାଇଁ ଯଦି କହିବା, ବରଗଡ଼ କୋର୍ଟରେ ମଧ୍ୟ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଯିଏ ସଭାପତି ଅଛନ୍ତି ଭୀଷ୍ମଦେବ ସରାଫଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମକର୍ତ୍ତା ଏକ ସଙ୍ଗେ ଆସି ଏ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତାପରେ ଆଜି ଜଜ୍ ହାଇସ୍କୁଲ ଫିଲ୍ଡରେ ମୁଖ୍ୟତଃ ଯାହା ଜିଲ୍ଲାସ୍ତରୀୟ ଏ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଇଏ ଆଜି ମୁଖ୍ୟ ଅତିଥି ଭାବେ ଆଜି ଅଂଶଗ୍ରହଣ କଲେ ଏବଂ ଯାହା ସମୟ ଥିଲା 9ଟା 25 ମିନିଟ୍ ସମୟରେ ଇଏ ଫ୍ଲାଗ ହୋଷ୍ଟିଂ ହେଲା, ଇଏ ଜାତୀୟ ପତାକା ଉତ୍ତୋଳନ କରାହେଲା। ତାପରେ ପରେ ଏଇ ପ୍ୟାରେଡ୍ ଦେଖୁଥିବେ, ମୁଁ ସିଧାସଳଖ କହିବି, ଇଏ ହେଉଛି ଜଜ୍ ହାଇସ୍କୁଲ ଫିଲ୍ଡର ଦୃଶ୍ୟ। ସମସ୍ତ ପ୍ୟାରେଡ୍ କମାଣ୍ଡେଣ୍ଟ, ଯିଏ ମୁଖ୍ୟ କମାଣ୍ଡେଣ୍ଟ ଅଛନ୍ତି ଶାନ୍ତନୁ କୁମାର ପ୍ରଧାନୀଙ୍କ ଇଏ ମୁଖ୍ୟ ପ୍ୟାରେଡ୍ ଦେଖୁଥିବେ। ଯିଏ ଶାନ୍ତନୁ କୁମାର ପ୍ରଧାନ ଅଛନ୍ତି, ଇଏ ମୁଖ୍ୟ କମାଣ୍ଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇଥିଲେ। ପାଖାପାଖି 20-25 ପ୍ଲାଟୁନ୍, 20-25 କ୍ୟାଡରର ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ, ସମସ୍ତ ପୋଲିସ, ଏନ୍ସିସି, ସ୍କାଉଟ, ସବୁ ବର୍ଗର ପୋଲିସ ବାହିନୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜଜ୍ ହାଇସ୍କୁଲ ଫିଲ୍ଡରେ ଇଏ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ୟାରେଡ୍ ମାର୍ଚ୍ଚ ପାଷ୍ଟ ହେଇଥିଲା। ଦେଖୁ ସିଧାସଳଖ ଦୃଶ୍ୟ, ଇଏ ଜଜ୍ ହାଇସ୍କୁଲ ଫିଲ୍ଡ ଦୃଶ୍ୟ। ଯିଏ ନିଜେ ମୁଖ୍ୟ ଅତିଥି ଭାବେ ଆଜି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆସି ଯିଏ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ତାଙ୍କ ସହ ବରଗଡ଼ ଆରକ୍ଷୀ ଅଧୀକ୍ଷକ ମଧ୍ୟ ପ୍ରହ୍ଲାଦ ସାହି ମୀନା ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଆଡ଼େ ବ୍ୟାରିକେଡ଼ କରାହେଇଛି ଏବଂ ବ୍ୟାରିକେଡ଼ ମଝିରେ ପାଖାପାଖି ସବୁ ଶିକ୍ଷାନୁଷ୍ଠାନ, ସ୍କାଉଟ, ବଏଜ୍ ଏବଂ ଏନ୍ସିସି, ପୋଲିସ ବାହିନୀ ସମସ୍ତଙ୍କ ଇଏରେ ଆଜି ପରେଡ୍ ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ଇଏ ଯିଏ ଅଛନ୍ତି ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା, ଯେ ଏ ସବୁ ଯାକ ଆୟୋଜନ କରୁଛନ୍ତି ଏବଂ ତାଙ୍କର ସମସ୍ତ ସୁଚାରୁ ରୂପେ ଇଏ ଆଜି ଶେଷ ହେଉଛି 79ତମ ସ୍ୱାଧୀନତା ଦିବସ। ତେବେ ଏକୁ ନେଇକରି ଦେଖୁଥିବେ, ଇଏ ସମସ୍ତ ପରେ ଏ କଲଚରାଲ ପ୍ରୋଗ୍ରାମ ଜନଗଣ ମନ ଅଧିନାୟକ ମଧ୍ୟ ଗାନ ହୋଇଥିଲା ଏବଂ ଗାନ ପରେ ସମସ୍ତ ପ୍ୟାରେଡ଼ରେ ଆଜି ସମସ୍ତେ ଏକତ୍ରିତ ହୋଇ ମାର୍ଚ୍ଚ ପାଷ୍ଟ କରିଥିଲେ ଏବଂ ପ୍ୟାରେଡ଼ର ରିହର୍ସାଲ କରିଥିଲେ। ଏକୁ ନେଇକି କ'ଣ ବାର୍ତ୍ତା ରହିଛି, ଏକୁ ନେଇକି କ'ଣ ବାର୍ତ୍ତା ଆଜି ଦେବେ ଆଜିର ଯିଏ ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଅବସରରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଜାଣୁଛୁ କି ଆମେ ଯେଉଁ ସ୍ୱାଧୀନତା ପାଇଥିଲୁ, ଯେତେ ବି ବ୍ରିଟିଶ ମାନେ ଥିଲେ, ତାଙ୍କର ଯେଉଁ ଗୋଟେ ଦୁଷ୍କର୍ମର ଶାସନ ଥିଲା, ତାଙ୍କୁ ପରାସ୍ତ କରିବାରେ ଆମର ଦେଶର ଏବଂ ଆମର ବରଗଡ଼ ଜିଲ୍ଲାର ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସେଥିରେ ଯେଉଁ ମହତ୍ୱପୂର୍ଣ୍ଣ ସୁଯୋଗ ଥିଲା, ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ତାର ଯୋଗୁଁ ହିଁ ଆମେ ସ୍ୱାଧୀନ ହେଇପାରିଲୁ। ତ ସେଥିପାଇଁ ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି କି ଆମେ କେମିତି ଆମର ଦେଶର ସ୍ୱାଧୀନତାକୁ, ଦେଶରେ ଶାନ୍ତିକୁ ଆମେ କେମିତି ବଜାୟ ରଖିପାରିବା, ଯେମିତି ଆମର ଯେଉଁ ଦେଶ ଅଛି, ଆମର ଯେଉଁ ରାଜ୍ୟ ଅଛି, ଆମର ଜିଲ୍ଲା ଅଛି, ସେଟା କେମିତି ଉନ୍ନତିର ପଥରେ ଅଗ୍ରସର ହେଇପାରିବ ଏବଂ କେମିତି ତାର ଡେଭଲପମେଣ୍ଟ ହେଇପାରିବ, ସେଟା ଆମର ସମସ୍ତଙ୍କ ଦାୟିତ୍ୱ। ତ ସେଥିପାଇଁ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମୋର ଅନୁରୋଧ ରହିବ କି ଆପଣମାନେ ସମସ୍ତେ ମିଳିମିଶିକି ଏବଂ ଆମର ଆଡମିନିଷ୍ଟ୍ରେସନ ତାଙ୍କରେ ହାତ ସାଙ୍ଗରେ ହାତ ମିଶାଇକି କେମିତି ଆମେ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ କରିବାର, ସେଇ ଦିଗରେ ଆମେ ଅଗ୍ରସର ରହିବାର କଥା। ଏବଂ ଆଉ ଥରେ ସମସ୍ତଙ୍କୁ ଏହି ଶୁଭ ଦିନର ହାର୍ଦ୍ଦିକ ଶୁଭେଚ୍ଛା।
ଜିଲ୍ଲାପାଳଙ୍କ ବାର୍ତ୍ତା ପରେ ବର୍ତ୍ତମାନ ଖୁସିର ମାହୋଲ। ବରଗଡ଼ ଜିଲ୍ଲାରେ ସବୁଆଡ଼େ ବର୍ତ୍ତମାନ ତିରଙ୍ଗାମୟ ହେଇଛି ଏବଂ ସବୁ ଶିକ୍ଷାନୁଷ୍ଠାନ, ସ୍କୁଲ, ଏନ୍ସିସି, ପୋଲିସ ସମସ୍ତେ ଏକତ୍ରିତ ହୋଇ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।